Felt fully prepared for this. This farewell is not just about saying goodbye. It is about pausing and looking back what this school has given us. Over the year, this school has been more than classroom and exams. It has been more. It has been where we learned, made mistakes, laughed, worried, and slowly prepared ourselves. Our teachers have guided us with patience, sometimes with strictness, but always with care. We may not have said it often, but every lesson and every bit of support mattered. To our seniors, you have been role model in more ways than you realize, whether it was helping us with studies, leading school activities, or simply being there when we needed advice. You made this journey easier for us. The corridors will feel without you. As you step into a new phase of life, we hope you carry forward this confidence and values this school has given you. Chase your dreams, stay grounded, and do not forget where you started. This place will always be a part of your story. On behalf of all the students, thank you for the memories, the guidance, and the inspiration. We wish you success, happiness, and future full of possibilities.
Sir, ଚଲଉଛି ସାର୍, ହେଇଗଲା ଗୋଟେ second.
Thank you and goodbye.
Now I call to Mariamma for the farewell speech.
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଓ ବଡ଼ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ବିଦାୟକାଳୀନ ସଭା। ଆଜି ଆମ ପାଇଁ ବହୁତ ଦୁଃଖର ଦିନ ଅଟେ। ଯେଉଁ ବଡ଼ ଭାଇ ଓ ଭଉଣୀମାନେ ଆମକୁ ପ୍ରଥମେ ଏହି ବିଦ୍ୟାଳୟରେ ପଥ ପ୍ରଦର୍ଶନ କରିଥିଲେ, ବଡ଼ ଭାଇ ଓ ଭଉଣୀମାନେ ଆମକୁ ସବୁ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରୁଥିଲେ, ସେମାନେ ଆଜି ଆମକୁ ଛାଡ଼ି ଚାଲି ଯାଉଛନ୍ତି। ତାଙ୍କ ମାର୍ଗଦର୍ଶନରେ ଆମେ ଏହି ବିଦ୍ୟାଳୟରେ ନୂଆ କିଛି ଶିଖିପାରିଛୁ। ଏହି ଶିକ୍ଷାନୁଷ୍ଠାନରେ ଆପଣମାନେ ଶିକ୍ଷା ଲାଭ କରି ଆପଣମାନେ ଏ ଅନୁଷ୍ଠାନରେ ଶିକ୍ଷା ଲାଭ କରି ଆପଣମାନେ ନିଜ ଜୀବନକୁ ଆଗକୁ ବଢ଼ିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆଦର୍ଶକୁ ମାନି ପଥରେ ଆଗେଇ ନେବେ, ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
Now I call to second year student who said the farewell speech. Second year student, please come who can say the farewell speech.
ଭାଇ ଭଉଣୀଙ୍କୁ ଅନୁରୋଧ ଷ୍ଟୋରି କରୁଛୁ ତ ଷ୍ଟୋରି।
ମାନନୀୟ ସଭାପତି ମହୋଦୟ, ଓ ଗୁରୁଜୀ ଓ ମୋର ସମସ୍ତ ଭାଇ ଓ ଭଉଣୀମାନେ,
ଆଉ ଟିକେ ମୋର ମୋ ପାଖକୁ ଲଗା ସ୍ପିକରଟା।
ଦୀର୍ଘ 4 ବର୍ଷ ଅତୀତ ମୁଁ ଏଇଠି ବିତେଇଛି। ମୋତେ ଏବେ 4 ଦିନ ପରିକା ଲାଗୁଛି।
ଆଜ୍ଞା, ହଁ, ଲଗାଉଛି ସାର୍। ଗୀତ ଗୁଡ଼ା ଆସିଲେ।
ଟଙ୍କା ପଳେଇ ଆସିଛନ୍ତି, ରାଗ ଲାଗୁଛି।
ଯେବେ ମୁଁ ପ୍ରଥମେ ବିଦ୍ୟାଳୟକୁ ଆସିଥିଲି, ମାନେ ମୁଁ କିଛି ବି ଜାଣିନଥିଲି। ଏଠି ମୁଁ ଆସିକି ସବୁ କିଛି ଜାଣିଛି। ଆଉ ଜାଣିଛ, ମୁଁ ମାନେ କେବେ ମାନେ ଭଗବାନ ଦେଖିନଥିଲି, କିନ୍ତୁ ଏଠି ଆସିକି ଏଠି ଯେତିକି ଗୁରୁଜୀ ଗୁରୁମା ବସିଛନ୍ତି, ସେମାନେ ଭଗବାନଙ୍କ ସହ ତୁଳନୀୟ କହିବାକୁ ଗଲେ ଚଳେ। ସେମାନେ ମୋ ପାଇଁ ଭଗବାନ।
ହଁ, ହେଇଗଲା।
ତାଙ୍କଠୁ ମୁଁ ବହୁତ କିଛି ଶିଖିଛି।
ଡାଉନଲୋଡ଼ ହେଇଗଲା। ରାତିରେ ମୁଁ ଟିକେ ରିଫ୍ରେଶ୍ କରିକି ଆସେ।
ପ୍ରଥମେ ଯେବେ ଆସିଥିଲି, ଫାର୍ଷ୍ଟ କ୍ଲାସ୍ ଆମର ସାଇନ୍ସର ହେଉଥିଲା, ଯେବେ ମ୍ୟାମ୍ ପଢ଼ଉଥିଲେ, ମୁଁ କହିବାକୁ ବହୁତ ଡରେ, ବହୁତ ଡରେ, ମୁଁ କିଛି କହିପାରୁନଥିଲି। ଏମିତି ଅଚାନକ ଦିନେ ହଠାତ୍ ମୋତେ କୋଶ୍ଚିନ୍ ପଚାରିଦେଲେ, କହିଲେ ଛିଡ଼ା ହେଇକି କହିଲୁ। ମୁଁ ପ୍ରଥମେ ନାଁ ଜାଣିନଥିଲି, ପଚାରିଲେ ନାଁ ପଚାରିଲେ, ତାପରେ କହିଲେ କି ଆଉ କହିଲେ କୋଶ୍ଚିନ୍ କ'ଣ ହବ। ସେଦିନ ହୁଏତ ମୁଁ ଭୁଲ କହିଥିଲି, ତାପରେ ଧୀରେ ଧୀରେ ସେଇଟା ମୁଁ ଠିକ୍ କହିବା ଶିଖିଗଲି। ତାପରେ ଆମର ଯିଏ ମ୍ୟାଥ୍ ପଢ଼ାନ୍ତି, ସେ ମାନେ ଏତେ ଭଲ ମ୍ୟାଥ୍ ପଢ଼ାନ୍ତି, ମାନେ ମୁଁ ଭୁଲ କଲେ ବି ସେ ଗାଳି ଶୁଣେ ସତ, ମୁଁ ବହୁତ ଗାଳି ଶୁଣିଛି, କିନ୍ତୁ ସେଇଟା ମୁଁ ଶିଖି ଯାଇଛି। ବାକି ସେଇଟା ମାନେ ଗାଳି ଶୁଣିଲା ପରେ ସେ ମ୍ୟାଥ୍ଟା ମାନେ ଆପେ ଆପେ ହେଇଯାଏ। ଗାଳି ନ ଶୁଣିଲେ ସେ ମ୍ୟାଥ୍ ମାନେ ଅଟୋମେଟିକ୍ ହେବନି ମୋ ଦ୍ୱାରା। ଆଉ କ'ଣ କହିବି, ଆମର ଯୋଉ ହିନ୍ଦୀ ମ୍ୟାମ୍, ସେ ତ ହିଷ୍ଟ୍ରି ପଢ଼ଉଥିଲେ ଯେତେବେଳେ ଆମେ ପ୍ରଥମେ ଆସିଲୁ, ଆଉ ସେ ହିଷ୍ଟ୍ରି ମାନେ ଆମର କେମିତି ମନେ ରହିବ ସେ ସେଇ ଚେଷ୍ଟାରେ ପୁରା ଲାଗି ରହିଥାନ୍ତି। ମାନେ ଏତେ ମାନେ ନୋଟ୍ କର, ଏଇଆ କର, ସେୟା କର। ଆମେ ତାଙ୍କ କଥା ମାନିକି ସେସବୁ କରିଥିଲୁ ବୋଲି ସାର୍ ଆମର ଇତିହାସରେ ବହୁତ ଭଲ ହେଇଥିଲା। ଆଉ ସୁଜାତା ମ୍ୟାମଙ୍କ କଥା କ'ଣ କହିବି, ସେମାନେ ତ ବହୁତ ଡେରିରେ ଆସିଥିଲେ, କିନ୍ତୁ ସେମାନେ ସବୁବେଳେ ଗ୍ରାମାର ପଢ଼ାନ୍ତି, କିନ୍ତୁ ବହୁତ ଭଲରେ ମାନେ ବୁଝାନ୍ତି। ସମସ୍ତେ ଛୁଆ କହୁଛନ୍ତି, ମ୍ୟାଡ଼ାମ୍ କ'ଣ ପଢ଼େଇବେ, କ'ଣ ପଢ଼େଇବେ, ଆମେ ଇଚ୍ଛା ହେଉନି, ଆମେ ତାଙ୍କ କ୍ଲାସ୍ କରିବୁନି। କିନ୍ତୁ କ'ଣ କହିବି, ତାଙ୍କେ ମାନେ ଏମିତି ପଢ଼େଇବେ ଯେ ମୁଁ ସେଇଟା କେବେ ଭୁଲି ପାରିବିନି। ଆଉ ଏପଟେ ଯିଏ ରହିଛନ୍ତି ଆମର ରିଟେଲ ସାର୍, ସେ ତ ମାନେ ଏମିତି ପଢ଼ାନ୍ତି, କ'ଣ କହିବି, ମାନେ ଅଟୋମେଟିକ୍ ତାଙ୍କର ମନେ ରହେ। ସେ ଅଚାନକ ପଢ଼ାନ୍ତି, କେବେ ବୋର୍ ହବାକୁ ଦିଅନ୍ତିନି। ଆଉ ଓଡ଼ିଆ ସାର୍, ସେ ତ ଆହୁରି ଭଲ ଯେ କି ଆମକୁ ମାନେ କାଳେ ଆମେ ଓଡ଼ିଆ ଶୁଣିବାକୁ ଗପ ଶୁଣି ଆମକୁ ନିଦ ଲାଗିବ କି କ'ଣ ଲାଗିବ, ସେ ମଜା ମଜା କମେଡ଼ି ମାନେ ବହୁତ କିଛି କରନ୍ତି। ଆଉ ପ୍ରଥମ ଦିନରେ ଆମର ପ୍ରିନ୍ସିପାଲ୍ ସାର୍, ତାଙ୍କ ବିଷୟରେ କ'ଣ କହିବି, ସେ ତ ମାନେ ଆମେ ଏତେ ମାନେ ବହୁତ କିଛି ଆମ ଭିତରେ ହେଇଛି, ବାକି ସାର୍ କେବେ ବି ରାଗିକି କହିନାହାନ୍ତି କି ତମେ ଏସବୁ କି ହେଇଛି। ସେ ଶାନ୍ତ ମନରେ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି। ଆମର ଆଉ କ'ଣ କହିବି, ସବୁ ଅସୁବିଧା ସୁବିଧା ସେ ସବୁ ବୁଝୁଛନ୍ତି। ତାଙ୍କୁ କେମିତି ଧନ୍ୟବାଦ ଦେଲେ ଆମକୁ ଗର୍ବ ଅନୁଭବ କରୁଛୁ ସାର୍ ଆମରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ଓ ସବୁ କାମ ଭଲ ଭାବରେ ତୁଲାଉଛନ୍ତି। ଆଉ ଖେଳକୁଦଙ୍କ ବିଷୟରେ କ'ଣ କହିବି, ସିଏ ମୁଁ ତ କେବେ ଖେଳିବାକୁ ଚାହୁଁନଥିଲି, କିନ୍ତୁ ସାର୍ ମୋତେ ଦିନେ ବାଧ୍ୟ କରିଥିଲେ ଖେଳିବା ପାଇଁ। ତ ସେଇଥିରୁ ମୋର ଇଚ୍ଛା ମାନେ ଆସିଲା ଦିନଠୁ ମୁଁ ଖେଳିଲି, ତାପରେ ଏମିତି ଆପେ ଆପେ ଖେଳିଲି। ଆଉ IT ମ୍ୟାମଙ୍କ ବିଷୟରେ କ'ଣ କହିବି, ସେ ତ ବହୁତ ଭଲ। ତାଙ୍କ ସହିତ ମୁଁ ସାର୍ ତାଙ୍କ କ୍ଲାସ୍ କେବେ କରିନି, କିନ୍ତୁ ମୋ ଜାଣିବାରେ ସେ ବହୁତ ଭଲ। ଆଉ ଆମର ଯେଉଁ ଅଛନ୍ତି ଆମର ଇକୋନୋମିକ୍ସ ସାର୍ ଆଉ ଲଜିକ୍ ସାର୍, ଇକୋନୋମିକ୍ସ ସାର୍ଙ୍କ ବିଷୟରେ କ'ଣ କହିବି, ସେ ଆସିଲେ ତ ଡାଇରେକ୍ଟ ପାଠ ପଢ଼େଇବେ, କେବେ ବି ଛୁଟି ଛାଡ଼ନ୍ତିନି। କିନ୍ତୁ ସେମାନେ ଚାହାନ୍ତି କେମିତି ଆମେ ଏଇ ଏକ୍ଜାମଟା ଭଲ କରିକି ତାଙ୍କ ନାଁ ରଖିବୁ କି ଇକୋନୋମିକ୍ସରେ ଛୁଆଟା ଯାହା ହଉ ଭଲ କରିକି ନାଁ ରଖିଛି। ଆଉ ଲଜିକ୍ ସାର୍, ସେ ତ ଆମ ଲାଇଫ୍ ମାନେ ଜୀବନ ବିଷୟରେ ନେଇକି ପୁରା ମାନେ ଏକ୍ଜାମ୍ପଲ୍ ଦିଅନ୍ତି, ଯାହାକି ଆମେ ମନେ ରଖିପାରୁ ବହୁତ ଭଲରେ। ଆଉ ପଲିଟିକାଲ ସାର୍, ସିଏ ମାନେ ଛୁଆମାନେ ତା ମନରେ କ'ଣ ଚାଲିଛି, ତାର ଇଚ୍ଛା ଅଛି କି ନାହିଁ ପାଠ ପଢ଼ିବା ପାଇଁ, ତା ମନରେ କ'ଣ ଚାଲିଛି କ'ଣ ନାହିଁ, ସବୁ ବିଷୟରେ ମାନେ ବହୁତ ଭଲରେ ଜାଣି ଦିଅନ୍ତି ଓ ସବୁ ବହୁତ ଭଲରେ ବୁଝାନ୍ତି। ଆଉ ବାକି ରହିଲା ହିଷ୍ଟ୍ରି ସାର୍, ଇଂଲିଶ ମ୍ୟାମ୍, ସେମାନେ ତ ଏତେ ଭଲ ସାର୍, ମୁଁ ଜାଣିନଥିଲି ସେ ମୁଁ ଏତେ ଖରାପ ବାଟକୁ ଯାଇଥିଲି, କିନ୍ତୁ ସେମାନେ ମୋତେ ଉଚିତ ମାନେ ବାଟ ଦେଖେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଆଉ ସେମାନେ ଆମ ବିଦ୍ୟାଳୟକୁ ଆସିଥିବାରୁ ଆଉ ଆମକୁ ଏତେ ଭଲ ଶିକ୍ଷା ଦେଇଥିବାରୁ। ଆଉ ଯେମିତି କୁହନ୍ତିନି ଉଚ୍ଛେଦ ଓ ମିଳନ, ଭଗବାନଙ୍କ ସହ ମୋର ମିଳନ ହେଇଥିଲା, ଦେଖା ହେଇଛି, ଆଉ ତାଙ୍କ ସହ ବହୁତ ସମୟ ବିତେଇଛି, କିନ୍ତୁ ତଥାପି ଆଜିର ସେ ଶେଷ ଦିନ ଆସିଯାଇଛି, ଯାହାଦ୍ୱାରା କି ଆଉ କେବେ ବି ମୁଁ ସାୟଦ ମୁଁ ଭଗବାନଙ୍କ ସହ ରହିପାରିବିନି ମିଶିକି, କିନ୍ତୁ ତାଙ୍କେ ସବୁବେଳେ ସବୁଦିନ ପାଇଁ ମାନେ ତାକୁ ମନେ ରଖିବି। ଆଶା କରିବି ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଥିବ, ଯଦି କିଛି ବି ମୁଁ କରିଥିବା କାମ କିଛି କଷ୍ଟ ଦେଇଥିବ, ସେମାନେ ତାଙ୍କ କମଳ ମନରେ ରଖିକି କ୍ଷମା କରିଦେବେ। ଏତିକି କହି ମୋ ବକ୍ତବ୍ୟ ସମାପ୍ତ
Now I hand over to microphone to the teachers say about this stage.
କେହି କହିବେନି ପିଲା?
ସେକେଣ୍ଡ ଇୟର ଛୁଆ।
ସେକେଣ୍ଡ ଇୟର ଇଏ ଫାର୍ଷ୍ଟ ଇୟର ଛୁଆ ଗଲେ, ସେକେଣ୍ଡ ଇୟର ସବୁ କହିଲେଣି? ହଁ, ଆହୁରି ଅଛନ୍ତି। ଦ୍ୱିତୀୟ ବର୍ଷର ବା ଆମର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଟିକେ ଆଉ କିଏ ଅଧିକ କହିବା ପାଇଁ ଚେଷ୍ଟା କର।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ମୋର ଉପସ୍ଥିତ ଥିବା ଛୋଟ ଭାଇ ଭଉଣୀମାନେ, ଆଜିର ଏହି ବିଦାୟକାଳୀନ ଅବସର ଏତେ ଦୁଃଖଦାୟକ ଲାଗୁଛି ଯେ କହିଲା ପରେ କଣ କହିବି। କେତେ ବିଦାୟ ଯାତନା ମନେ ପଡ଼ିଯାଉଛି। ଯେତେବେଳେ ମୁଁ ଫାଷ୍ଟ ସ୍କୁଲକୁ ଆସିଥିଲି, ସେତେବେଳେ ମୁଁ କିଛି ଜାଣିନଥିଲି କଣ କରିବି, କଣ ପଢ଼ିବି, କଣ କେମିତି କଣ କିଛି ବୁଝିପାରୁନଥିଲି। ଏତେ ଏଇ ବିଦ୍ୟାଳୟରେ ଏତେ ପରିବେଶ ଏତେ ସୁନ୍ଦର ଭାବରେ ଥିଲା, ମୁଁ ଭାବି ବି ନଥିଲି। ଆଉ ଆମ ପ୍ରିନ୍ସିପାଲ ସାର୍ଙ୍କ କ'ଣ କହିବି, ସେମାନେ ତ ଏତେ ଭଲ ଯେ ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ନଥିଲେ କିମ୍ବା ଘରେ ତାଙ୍କର ଅସୁବିଧା ଥିଲା, ସେମାନେ ଯାଇକି ତାଙ୍କୁ କେତେ ବୁଝେଇକି, ତାଙ୍କ ପରିସ୍ଥିତି କଥା ବୁଝିକି ପୁଣି ତାଙ୍କୁ ଆଣିକି ପୁଣି ଏକ୍ଜାମ୍ ହଲ୍ରେ ପହଞ୍ଚେଇଥିଲେ। ତାଙ୍କୁ ତ ମୁଁ ଧନ୍ୟବାଦ ଦେବି କି କେତେ ବଣ ଜଙ୍ଗଲ, କେତେ କ'ଣ ତାଙ୍କ ଘର କୁଆଡ଼େ କ'ଣ ଜାଣିନାହାନ୍ତି, ହେଲେ ବି ତାଙ୍କୁ କଣ୍ଟାକ୍ଟ କରିକି ସାର୍ ଯାଇକି ଆଣିଛନ୍ତି। ଆଉ ଲକ୍ଷ୍ମୀ ମ୍ୟାଡ଼ାମ କ'ଣ କହିବି, ମୁଁ ତାଙ୍କ ସହିତ 4 ବର୍ଷ ବିତେଇ ସାରିଲିଣି। ଆଉ ବନି ମ୍ୟାଡ଼ାମ ଯେତେବେଳେ କ୍ଲାସ୍ କରନ୍ତି, ତାଙ୍କର ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ ଥାଏ, ସେତେବେଳେ ମୁଁ ଭାବେ ମ୍ୟାଡ଼ାମ କ'ଣ କହିବେ, କ'ଣ ଇଏ କ'ଣ କାଟାକୁଟି କରିବେ ନା କ'ଣ, ମୋତେ ବହୁତ ଡର ଲାଗେ ସାଇନ୍ସରେ। ତାପରେ ହେଲେ ବି ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ପ୍ରାକ୍ଟିକାଲ କରନ୍ତି। ଆଉ ତାଙ୍କୁ ତ ପ୍ରାକ୍ଟିକାଲ କଥା ମନେ ପଡ଼ିଲେ ବହୁତ ଜୋର ହସ ଲାଗେ। ଆଉ ପ୍ରିନ୍ସିପାଲ କଥା କ'ଣ କହିବି, ସେମାନେ ତ ବହୁତ ଭଲ।
ସାର୍, ପେନ୍ ଡ୍ରାଇଭ୍ ବସିକି ଆଣିଛୁ ପା।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଭାଇ। ହଁ, ଆଉ କିଏ ଆସ ଆସ ପିଲାମାନେ, ରେଡି ହେଇକି ଥାଅ ଖାଲି।
ସେକେଣ୍ଡ ଇୟର ପିଲା।
ସେକେଣ୍ଡ ଇୟର ନାହିଁ କିଛି ତମର କହିବାର? ଆସ, ଆଉ ପାଇବନି ବି ସୁଯୋଗ। ଏଇଠୁ ଶିଖ ଟିକେ ପିଲାମାନେ, ଶିଖ। ୟା ପରେ ଯିବ, ଆହୁରି ଉଚ୍ଚ ଶ୍ରେଣୀକୁ ଯିବ, +3 ପଢିବ। +3ରେ ଆହୁରି ତମକୁ ଅଧିକ ଭାବରେ ପାଠ ପଢିବାକୁ ପଡିବ। ସେଠି ବିଭିନ୍ନ ପ୍ରକାର ସେମିନାର ଅଛି, ସେମିନାରରେ କହିବ।
ଋତୁରାଜକୁ ଫୋନ କଲନି, ଆସିଥାନ୍ତା।
ଏଠୁ ଶିଖିଥିଲେ ସିନା,
କାହ୍ନା, ଋତୁରାଜ ଆସିନି।
ଏଠୁ ଜାଣିଥିଲେ ତମେ ଯାଇକି ଜଗତସିଂହ ଆଉ ସବୁ ଭୁଲିଯିବେ।
ଅଛି ଗାଁରେ।
ଆସ, ପୁଅ ପିଲା,
ସେକେଣ୍ଡ ଇୟର ଛୁଆ ଯାଉନ, କିଏ କହିବ।
ପୁଅମାନେ, ଝିଅ ଝିଅ ଆସ, ଆଉ ଡାକିବି ଉଠିକି ପଳେଇ ଆସିବ ମ୍ୟାଡ଼ାମର ମଞ୍ଚ କହିବା ପାଇଁ।
ଏଇଠି ଅଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ମୋର
ଯାଉନୁ କହିବୁ, ସେଇଠି କହିବୁ ଯାହାହେଲେ।
ତଥା ମୋର ସହପାଠୀ ଓ
ଯାଉନୁ, ଶେଷ ସମୟଟା କହିଦେ ଯାହାହେଲେ।
ଆଜି ଆମେ ଏଠି କାହିଁକି ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ବୁଝେଇବା। ଆଜିର ଏହି ବିଦାୟକାଳୀନ ଦିବସ ସମସ୍ତଙ୍କ ଆଖିରେ ଲୁହ ହିଁ ଲୁହ ଆଣି ଦେଇଥାଏ।
ଫୋନ କରିଥିଲା ଋତୁରାଜକୁ?
ମୁଁ ଏଠି ପ୍ରାୟ 2 ବର୍ଷ ପାଠ ପଢ଼ି ଆସିଛି।
ତାକୁ ଫୋନ କଲୁନୁ, ଆସିବ, ଏବେ ବି ସମୟ ଅଛି।
ଏଇ 2 ବର୍ଷ ଭିତରେ, ଏଇ 2 ବର୍ଷ
କାହ୍ନା ବେ, କାହ୍ନା ବେ, ଏବେ ଫୋନ କରୁନୁ ଋତୁରାଜକୁ, ଆସିବ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଏଇ ପଦିଏ ହଉ ପଛେକି, ଗୋଟେ ପଦ ହଉ ପଛେକି,